ଉପାନ୍ତ ଇଲାକାରେ ମଧ୍ୟ କରୋନା କାୟା। କୋରାପୁଟ ଜିଲ୍ଲାରେ ବଢ଼ିବାକୁ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 185 ଜଣ କୋଭିଡ କବଳକୁ ଆସିଛନ୍ତି। ସେଥିମଧ୍ୟରୁ ଜୟପୁର ସହରରେ 65 ଜଣ ଅଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଜୟପୁରରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ସହ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ହୋମ୍ ଆଇସୋଲେସନରେ ରହୁଥିବା କରୋନା ଆକ୍ରାନ୍ତମାନଙ୍କ ପାଇଁ ଟେଲିମେଡିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି।
କରୋନା କେସେସ୍ ଯେଉଁ ଏବେ ଜିଲ୍ଲାରେ, ରାଜ୍ୟରେ ଓ ପୁରା କଣ୍ଟ୍ରିରେ ବି ବଢ଼ୁଛି, ତାହାକୁ ଆଖି ଆଗରେ ରଖିକି କୋରାପୁଟ ଜିଲ୍ଲାରେ ବି ଆମେ ଯେଉଁ କଟକଣା ମେଜର୍ସ ଥିଲା, ମିନିମମ୍ ବେସିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲଗାଇବା କଥା, ସେଟା ଆମେ ଲଗାଇଛୁ। ତା ଛଡ଼ା ଆମର ଯେଉଁ ହସ୍ପିଟାଲ ସବୁ ଥିଲା, ସେସବୁ ଏବେ ତୈୟାର ହେଇଯାଇଛି।
ମେଡ଼ିକାଲ କଲେଜର ଦୁଇ ଦୁଇଟି ନମ୍ବର ସରକାର ପୁରା ଫିକ୍ସ କରିକି ଦେଇ ସାରିଛନ୍ତି। ସେଇଠାକୁ ଯେକୌଣସି ହୋମ୍ ଆଇସୋଲେସନ୍ ଥିବା ରୋଗୀ ଫୋନ୍ କରିକି ତାଙ୍କର ସୁବିଧା ଅସୁବିଧା କହିପାରିବେ ଆଉ ସାହାଯ୍ୟ ପାଇପାରିବେ।
ରାଜ୍ୟ ସରକାରଙ୍କ କରୋନା ପାଇଁ ଆଗୁଆ ପଦକ୍ଷେପକୁ ଜିଲ୍ଲାବାସୀ ବେଶ୍ ସ୍ୱାଗତ କରିଛନ୍ତି। କରୋନା ଆକ୍ରାନ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଟେଲିମେଡିସିନ ବ୍ୟବସ୍ଥା କରାଯାଇଥିବାରୁ ଆକ୍ରାନ୍ତମାନେ ଏଥିରୁ ସୁବିଧା ନେଇପାରିବେ ବୋଲି କହିଛନ୍ତି।
ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମଧ୍ୟ ଟେଲିମେଡ଼ିସିନ ବ୍ୟବହାର ହୋଇସାରିଲାଣି, ଯେଉଁଟାକି କୋଭିଡ଼ ଆକ୍ରାନ୍ତ ପେସେଣ୍ଟ ଗୁଡ଼ାକ ଯେମିତି ମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନେ ଫୋନ୍ ମାଧ୍ୟମରେ ଡକ୍ଟରଙ୍କ ସହିତ ସଂଯୋଗ କରିକି ନିଜର ମାନେ ସ୍ୱାସ୍ଥ୍ୟ ପ୍ରତି କିପରି ଯତ୍ନ ନେବେ, କ'ଣ ମେଡ଼ିସିନ ଖାଇବେ, କ'ଣ ନାହିଁ, ସେ ଉପରେ ସଚେତନତା ଡକ୍ଟର ଦେଉଛନ୍ତି।
କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଏହା ସହ କରୋନା ଆକ୍ରାନ୍ତମାନଙ୍କ ପାଇଁ ଟେଲିମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି କୋରାପୁଟରେ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।